ଗ୍ୟାସ୍ କଟରରେ ଏଟିଏମ୍ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଅନୁଗୁଳ ସଦର ମହକୁମାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଏଟିଏମ୍ ଲୁଟେରା। ଅନୁଗୁଳ ଜିଲ୍ଲା ସଦର ମହକୁମା କରଡ଼ା ଆଗାଡ଼ିଆ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍କୁ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ପୂର୍ବରୁ ଏହି ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଥିଲେ ମଧ୍ୟ ଲୁଟ୍ କରିପାରିନଥିଲେ ଦୁର୍ବୃତ୍ତ। ହେଲେ ଏଥର ଗ୍ୟାସ୍ କଟର ସହାୟତାରେ ଏଟିଏମ୍ର ସବୁ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି।